ମୂଲ୍ୟହୀନ ହୋଇଯାଇଛି ମାଳମାଳ ନେତାଙ୍କ ଗଳାଫଟା ଭାଷଣ। ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଭାରତ ସ୍ଲୋଗାନରୁ ଫୁକ୍ କରି ପରିବେଶ ପ୍ରତି ସଚେତନ ହୋଇପାରୁନାହାନ୍ତି କୁହାଳିଆ ନେତା। କୁଢ଼ କୁଢ଼ ବର୍ଜ୍ୟବସ୍ତୁରେ ପରିପୂର୍ଣ୍ଣ ଦୁର୍ଗନ୍ଧ ଯୋଗୁଁ ବିଭିନ୍ନ ରୋଗ ବ୍ୟାପିବାକୁ ଯାଉଥିବାର ଚର୍ଚ୍ଚା ଜୋର ଧରିଥିବା ବେଳେ ଚୁପଚାପ ଭାବେ ବସି ରହିଛନ୍ତି ଆୟୋଜକ ଗୋଷ୍ଠୀ। ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବାଲିଯାତ୍ରା ସରିବା ପରେ ଏହି ଆବର୍ଜନାମୟ ପଡ଼ିଆକୁ, ଯେଉଁଠି ଗତ ନଭେମ୍ବର 21 ତାରିଖରେ ଶେଷ ହୋଇଛି ଚେଡ଼ିତୋଳା ବାଲିଯାତ୍ରା। ମାଳମାଳ ନେତାଙ୍କ ଦ୍ୱାରା ଉଦ୍ଘାଟିତ ଓ ଉଦଯାପିତ ହୋଇଥିବା ବାଲିଯାତ୍ରାରେ ଦର୍ଶକ ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ଗଳା ଫଟା ଭାଷଣବାଜି ଇତିହାସକୁ ମନେ ପକାଇ ଦେଉଥିବା ବେଳେ ବାଲିଯାତ୍ରା ପରେ ସେସବୁ ଇତିହାସ ହୋଇ ରହିଯିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରସ୍ତୁତି ବୈଠକରେ ବାଲିଯାତ୍ରାର ସ୍ୱଚ୍ଛତାକୁ ନେଇ ଉଠିଥିବା ପ୍ରଶ୍ନ ଏବେ ବିରାଟ ପ୍ରଶ୍ନବାଚୀ ପାଲଟିଛି। ହୁଏତ କିଛି କାରଣବଶତଃ ବିରୋଧୀ ଦଳର ବିଧାୟକ ରମାକାନ୍ତ ଭୋଇଙ୍କ ବ୍ୟତୀତ ଅନ୍ୟ ରାଜନୈତିକ ଦଳ ତିର୍ତ୍ତୋଲ ବାଲିଯାତ୍ରାକୁ ସମର୍ଥନ କରିନଥିବା ଏବଂ ବାଲିଯାତ୍ରା ବିରୋଧୀ ଦଳର ନେତାମାନଙ୍କ ଦ୍ୱାରା ଉଦ୍ଘାଟିତ ଉଦଯାପିତ ହେବା ଏବଂ ଜନୈକ ବାବାଙ୍କ ମଧୁରା ପାଣିର କମାଲ ବିଷୟ ଅନେକ ଗଣମାଧ୍ୟମରେ ପ୍ରକାଶ ପାଇସାରିଥିବା ବେଳେ ବାଲିଯାତ୍ରା ପରେ ସେହି ସ୍ଥାନକୁ ଆବର୍ଜନାପୂର୍ଣ୍ଣ ଭାବେ ଛାଡ଼ି ଆସିବା ଆଉ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ପଡ଼ିଆ ସାରା ମେଞ୍ଚା ମେଞ୍ଚା ପଲିଥିନ୍ ଆଉ ଦୁର୍ଗନ୍ଧମୟ ଆବର୍ଜନାରେ ଭର୍ତ୍ତି। ସର୍ବସାଧାରଣ ଯିବା ଆସିବା ରାସ୍ତାରେ ଏହି ଦୁର୍ଗନ୍ଧମୟ ପରିବେଶ ରୋଗ ସୃଷ୍ଟିର କାରଣ ସାଜିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। ସ୍ୱଚ୍ଛ ଓ ନିର୍ମଳ ପରିବେଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଲମ୍ବା ଲମ୍ବା ଭାଷଣ ମାରୁଥିବା ନେତା ବାଲିଯାତ୍ରା ସ୍ୱଚ୍ଛତା ବିଷୟକୁ କିପରି ଦେଖୁଛନ୍ତି, ତାହା ଏହି ପରିବେଶ ହିଁ ସୂଚାଇ ଦେଉଛି। ପ୍ରଶାସନିକ କ୍ଷେତ୍ରରେ ବାଲିଯାତ୍ରାର ପରିବେଶ ସୁରକ୍ଷାକୁ କିପରି ଗୁରୁତ୍ୱ ଦିଆଯାଇଛି, ଭଲ ଭାବେ ଦେଖନ୍ତୁ। କୁଆଡ଼େ ଗଲା ସେ ଭାଷଣର ଚିତ୍କାର? କୁଆଡ଼େ ଗଲେ ମାଳ ମାଳ ନେତା? କୁଆଡ଼େ ଗଲେ ମଞ୍ଚ ଉପରେ ଆଉ ତଳେ ଖାତିରଦାର ଦେଖାଉଥିବା ଭଲେଣ୍ଟିୟର? ଏହି ସମସ୍ତ ବିଷୟ ପ୍ରତି ତିର୍ତ୍ତୋଲ ବିଧାୟକ ମହାଶୟ ଦୃଷ୍ଟି ଦେବେ କି? ଏହି ଖବର ପ୍ରସାରଣ ପରେ ପରିବେଶ ସୁରକ୍ଷା ପାଇଁ ନେତାମାନେ ପଦକ୍ଷେପ ନେଉଛନ୍ତି ନା ତଳକୁ ମୁହଁ କରି ବସି ରହୁଛନ୍ତି, ତାହା ଦେଖିବାର ଅଛି। ତିର୍ତ୍ତୋଲରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ଅଞ୍ଜନା ଟିଭି।